ଜୟ ଆରସିଏମ୍ ଫ୍ରେଣ୍ଡସ୍। ଆରସିଏମ୍ରେ ଯେମିତି ଆମର ତିନିଟା ଉଦ୍ଦେଶ୍ୟ ଅଛି, ତ ପ୍ରଥମ ସବୁଠୁ ବଡ଼ ଯେଉଁ ଉଦ୍ଦେଶ୍ୟ ଅଛି ସ୍ବାସ୍ଥ୍ୟ କ୍ରାନ୍ତି। ତ ଏ ବର୍ଷ ସ୍ବାସ୍ଥ୍ୟ କ୍ରାନ୍ତି ବର୍ଷ ହିସାବରେ ଡିକ୍ଲେୟାର ହେଇଛି ଏବଂ ଏ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଟିସି ସାର୍ ଆମର ଯେ ମାର୍ଗଦର୍ଶକ ଅଛନ୍ତି, ଦୁଇଟା ବଡ଼ ପ୍ରୋଜେକ୍ଟ ହାତକୁ ନେଇଛନ୍ତି, ଯେମିତି ସେହତ ସିତାରେ। ସେହତ ସିତାରେ କ'ଣ ନା, ସେହତ ସିତାରେ ହେଉଛି ଆରସିଏମ୍ରେ ସାମିଲ ଥିବା ବା ପ୍ରଡ଼କ୍ଟ ୟୁଜ୍ କରୁଥିବା ବା ଆକ୍ଟିଭ ସାଥୀ, ସେମାନେ ନିଜ ସହିତ ଏବଂ ନିଜ ଫ୍ୟାମିଲିର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଯାଞ୍ଚ କରିବେ ଯେକୌଣସି ଜାଗାରେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କିମ୍ବା ପ୍ରାଇଭେଟ୍ ଲ୍ୟାବରେ। ସେ ରିପୋର୍ଟକୁ ଆପଣ ଆମ ଆରସିଏମ୍ ଆପ୍, ଯେ ଯାହାର ନିଜର ଆରସିଏମ୍ ଆପ୍ର ଯେଉଁ ମାଇ ଆକାଉଣ୍ଟ ସେକ୍ସନରେ ଗୋଟେ ସେହତ ସିତାରେ ଅପସନ୍ ଅଛି, ସେଥିରେ ଆପଣ ପ୍ରଥମ ରିପୋର୍ଟକୁ ଅପଲୋଡ଼ କରିବେ ଏବଂ 90 ଦିନ ଆମର ରାଇଜ୍ ଯେଉଁ ଫର୍ମୁଲା ଅଛି, ରୁଟିନ୍ ଇନଟେକ୍ ବା ଯେଉଁ ଖାଦ୍ୟପେୟ, ଜୀବନଶୈଳୀ with supplement with emotional health, ଇଏ ଫର୍ମୁଲାକୁ ଯେଉଁ ରାଇଜ୍ ହେଲ୍ଥ ଆପ୍ ଆମର ଅଛି, ଆରସିଏମ୍ ହେଲ୍ଥ ଆପ୍, ତାକୁ ଆପଣ ଗୁଗୁଲ୍ ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରିକି ତା ଲଗ୍ଇନ୍ କରି ଜାଣିପାରିବେ ସେଥିରେ ପୁରା ଡିଟେଲ୍। ସେ ଜୀବନଶୈଳୀକୁ ପାଳନ କଲା ପରେ ଯଦି ଆପଣ ସେ ରିପୋର୍ଟରେ ଆପଣ ସୁଧାର କରୁଛନ୍ତି 90 ଦିନ ପରେ, ତାହେଲେ ଆପଣ ସେହତ ସିତାରର ମାନ୍ୟତା ପାଇବେ। ଏବଂ ସେହତ ସିତାରେ ମାନ୍ୟତା ପାଇବା ପରେ ସବୁଠୁ ତା ପର ଯେଉଁ ସବୁଠୁ ବଡ଼ ପ୍ରୋଜେକ୍ଟ ହେଉଛି ସେହତ ମିତ୍ର, ଯେଉଁଥିରେ ଆପଣ ଆରସିଏମ୍ରେ ସାମିଲ ନଥିବା ବାହାର ସାଥୀ, ଯେଉଁମାନେ ଲାଇଫଷ୍ଟାଇଲ୍ ଡିଜିଜ୍ ସହିତ ମାନେ ଜଡ଼ିତ ଅଛନ୍ତି, ସେମାନଙ୍କର ରିପୋର୍ଟ କଲେକ୍ଟ ସହିତ 90 ଦିନ ରାଇଜ୍ ଫର୍ମୁଲା ସହିତ ଆପଣ ଯଦି 100 ଟେଷ୍ଟ ରିପୋର୍ଟ କଲେକ୍ଟ କରୁଛନ୍ତି, ତାହେଲେ ଆପଣ ସେହତ ମିତ୍ର, ଯେଉଁଟା ସବୁଠୁ ଆରସିଏମ୍ର ବଡ଼ ବ୍ରାଣ୍ଡ ବା ଷ୍ଟାର, ଆପଣ ମାନ୍ୟତା ପାଇବେ। ତ ଇଏ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଆମେ ସମସ୍ତେ ସାମିଲ ହେବା ଦରକାର ଏବଂ ଏଥିରେ ଆଗ୍ରହ ସହିତ ଆଗେ ସେହତ ସିତାରେ ହେବା ଦରକାର। ସେହତ ସିତାରେ ନିଜ ରିପୋର୍ଟ ଅପଲୋଡ଼ କରିକି ତାପରେ ନିଜେ ଆଗେ ପାଳନ କରିବା ଦରକାର ଏବଂ ନିଜେ ପାଳନ କଲେ ଆପଣ ଅନ୍ୟ ସାଥୀ, ଅନ୍ୟ ଲୋକ ଏବଂ ଅନ୍ୟ ଆପଣଙ୍କ ସହିତ ଜଡ଼ିତ ସମାଜରେ ସେମାନଙ୍କୁ ଆପଣ ଇନ୍ସପାୟାର କରିପାରିବେ, ପ୍ରମୋସନ୍ କରିପାରିବେ ଏବଂ ସେମାନଙ୍କୁ ଉଚିତ ବାଟକୁ ଆଣିପାରିବେ। ତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଇଟା ଗୋଟେ ବହୁତ ବଡ଼ ମିଶନ। ୟାକୁ ଆସନ୍ତୁ ଆମେ ସମସ୍ତେ ମିଶି ସଫଳ କରିବା। ଜୟ ଆରସିଏମ୍, thank you.